ଆପଣ କୁହନ୍ତୁ, ଭାରତବର୍ଷରେ ଏମିତି କେଉଁ ମୁଖ୍ୟମନ୍ତ୍ରୀ ଥିବେ ଯିଏ ଯାଇକରି ମଦ କାରଖାନା ଉଦ୍ଘାଟନ କରୁଥିବେ? ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଜାଗା। ଏଠି ମଦର ପ୍ରସାରକୁ ଯଦି ମୁଖ୍ୟମନ୍ତ୍ରୀ ମଦ କାରଖାନା ଉଦ୍ଘାଟନ କରିବେ, ଆକୁ ଆପଣ କେଉଁଭଳି ଭାବରେ ଗ୍ରହଣ କରିବେ? କେବଳ ସେତିକି ନୁହେଁ, ଇଏ ପୁରା ହେଉଛି ତାର ମିଟିଂର ଫଟୋ, ଯେଉଁଠି ବସିଛନ୍ତି ରିତେଶ ସାହୁ। ରିତେଶ ସାହୁ କିଏ? ଧୀରଜ ସାହୁ, ଯିଏ କଂଗ୍ରେସର ରାଜ୍ୟସଭା ଏମ୍ପି, ତାଙ୍କ ପୁତୁରା। ରିତେଶ ସାହୁ ବୋଧହୁଏ ଫେରାର ଅଛନ୍ତି, ଯାହା ଆମେ ଗଣମାଧ୍ୟମରେ ଖବର ପାଉଛୁ। ଏବଂ ରିତେଶ ସାହୁ ହେଉଛନ୍ତି ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡିରେକ୍ଟର। ସିଏ ଷ୍ଟେଜ୍ ସେୟାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ। ଏଥିରୁ ଆପଣ ଅନୁମାନ କରନ୍ତୁ, ଏଇ ବୌଦ୍ଧ ଡିଷ୍ଟିଲାରୀର ପ୍ରଭାବ ପ୍ରବେଶ ନବୀନ ନିବାସରେ ଥିଲା ନା ନାହିଁ? ଯେଉଁ ଖବରଟି ବିଗତ 7 ଦିନ ଧରି ଜାତୀୟ ଗଣମାଧ୍ୟମରୁ ନେଇକରି ରାଜ୍ୟ ଗଣମାଧ୍ୟମ ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଛି, ସେଇଟା ହେଲା ଯେ ଓଡ଼ିଶାରେ ଗୋଟେ କଳା ଟଙ୍କାର ପାହାଡ଼ ଠାବ ହୋଇଛି। ଯେଉଁ 350 କୋଟି ଟଙ୍କାର ଟଙ୍କା ଜବତ ହେଇଛି, ତା ପୁଣି ଗୋଟେ ମଦ ଭାଟିରୁ, ସେଇଟା ପୁଣି ଦେଶୀ ମଦ ଭାଟି, ଆଉ ବଲାଙ୍ଗୀର ଜିଲ୍ଲା ଭଳି ପଛୁଆ ଜିଲ୍ଲାରୁ। ଏସବୁ ଦୃଷ୍ଟିରୁ ଦେଖିଲେ ଏ ଖବରଟା ଜଣେ ସାରା ଓଡ଼ିଶା ପାଇଁ ଗୋଟେ ଚିନ୍ତାର କଥା। ଏ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏଇ ଘଟଣାରେ ଟ୍ୱିଟ୍ କରି କହିଛନ୍ତି ଯେ ଏ ଯେଉଁ ଲୁଟ୍ ହେଇଥିବା ଟଙ୍କାର ପ୍ରତିଟି ପଇସା ଲୋକଙ୍କୁ ଫେରାଯିବ। ଗୃହମନ୍ତ୍ରୀ ମାନନୀୟ ଅମିତ ଶାହ କହିଛନ୍ତି ଯେ ଏ ଭ୍ରଷ୍ଟାଚାର ବିରୋଧରେ, ଦେଶରେ ଯେଉଁମାନେ ଭ୍ରଷ୍ଟାଚାର କରୁଛନ୍ତି ତାଙ୍କ ବିରୁଦ୍ଧରେ ଆମେ ଦେଶବାସୀ ଏକାଠି ଲଢ଼ିବା ପାଇଁ ପଡ଼ିବ। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ ଏ ଘଟଣାଟା କେତେ ସମ୍ବେଦନଶୀଳ ଘଟଣା। ରାଜ୍ୟ ସଭାପତି ମନମୋହନ ସାମଲ ଏ ପ୍ରସଙ୍ଗରେ କହିଥିଲେ ଯେ ରାଜ୍ୟ ସରକାର କାହିଁକି ଚୁପ୍ ଅଛନ୍ତି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ଯେଉଁ ଏ ଘଟଣାର ଉତ୍ସ କ'ଣ, ଏ କଳା ଟଙ୍କା କାହାର, ଏ କାହା ପାଇଁ ଥିଲା, ଏମିତି ଅନେକ ପ୍ରଶ୍ନ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଛି। କିନ୍ତୁ ଆମେ ଦେଖୁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 7 ଦିନ ବିତିଗଲାଣି, ପଦୁଟିଏ ପାଟି ଖୋଲୁନାହାନ୍ତି, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟରେ ଅଛନ୍ତି। ଆପଣମାନେ ଜାଣିଥିବେ, ଆଲକୋହଲ ମାନେ ମଦ ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ। ସମ୍ବିଧାନର ସପ୍ତମ ଅନୁଚ୍ଛେଦ, ସେଭେନ୍ଥ ସିଡ୍ୟୁଲ୍ ଅନୁସାରେ ମଦ ବିକ୍ରି, ମଦ ଟିକସ, ମଦ ଲାଇସେନ୍ସ, ମଦ ଟେଣ୍ଡର, ଏ ସବୁ ହେଉଛି ଷ୍ଟେଟ୍ର ଆଫାୟାର। ଯେହେତୁ ଗୋଟେ ଦେଶୀ ମଦ ଭାଟିରୁ 350 କୋଟି ଟଙ୍କାରୁ ଅଧିକ ଟଙ୍କାର ନଗଦ ଅର୍ଥରାଶି ଜମା ହେଉଛି, ଏଠି ରାଜ୍ୟ ସରକାର, ନିଜେ ମୁଖ୍ୟମନ୍ତ୍ରୀ, ଏମାନେ ଏଠି ମଧ୍ୟ ଉତ୍ତରଦାୟୀ ଯେ କେଉଁ ପରିସ୍ଥିତିରେ ଗୋଟେ ମଦ ଭାଟିରେ ଏତେ ଟଙ୍କା ଜବତ ହେଲା। ଆମେ ଦେଖୁଛୁ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପାଟି ଖୋଲୁନାହାନ୍ତି। ଆମେ ଦେଖିଛୁ ଅନେକ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗଣମାଧ୍ୟମକୁ ଆସି କହନ୍ତି ଯେ ଆଇନ ତା ବାଟରେ ଯିବ। କିନ୍ତୁ ଏଇଠି ଏଇ ପର୍ଟିକୁଲାର ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର କାହିଁକି ସତ୍ସାହସ ନାହିଁ ଯେ ଆଇନ ତା ବାଟରେ ଯିବ କହିବା ପାଇଁ? ୟା ପଛରେ କାରଣ କ'ଣ? ଯେଉଁ କାରଣଟି ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି, ଏଇ ଯେଉଁ ପୁରା ଯେଉଁ ଘଟଣାକୁ ନେଇକି ଆଜି ଚାଲିଛି, ଯାହାର ଯେଉଁ ମୂଳରେ ଯେଉଁ କମ୍ପାନୀ ଅଛି, ବୌଦ୍ଧ ଡିଷ୍ଟିଲାରିଜ୍ ପ୍ରାଇଭେଟ ଲିମିଟେଡ୍, ଯେଉଁ କମ୍ପାନୀର କେବଳ ବଲାଙ୍ଗୀର ଜିଲ୍ଲାରେ 62ଟା ଦେଶୀ ମଦଭାଟି ଅଛି, ପୁରା ପଶ୍ଚିମ ଓଡ଼ିଶାରେ ପାଖାପାଖି 250ରୁ ଅଧିକ ଦେଶୀ ମଦଭାଟି ଯେଉଁ କମ୍ପାନୀ ଚଲାଉଛି, ଯେଉଁ କମ୍ପାନୀ ଆଜି ପୁରା ସେଣ୍ଟର ଅଫ୍ the କ୍ରାଇମ୍ରେ ଠିଆ ହେଇଛି, ସେଇ କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କିଛି ସମ୍ପର୍କ ଅଛି କି? ଏ ପ୍ରଶ୍ନ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହୁଁଛୁ। ମୁଁ ଆପଣଙ୍କ ପାଖରେ ଗୋଟେ ଭିଡ଼ିଓ ବଜାଇବା ପାଇଁ ଚାହିଁବି। ଗଣମାଧ୍ୟମରେ ଆପଣମାନଙ୍କ ପାଖରେ ଭିଡ଼ିଓ ବି ପହଞ୍ଚେଇ ଦେବି। ମୁଁ ଖାଲି ଭିଡ଼ିଓକୁ ଶୁଣନ୍ତୁ।
ପ୍ରଥମ ଶସ୍ୟଭିତ୍ତିକ ଏକ ଡିଷ୍ଟିଲାରୀ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମିଗୋଟାଠାରେ ଲୋକାର୍ପିତ ହୋଇଥିବା ଏହି ପ୍ରକଳ୍ପ ମେକ୍ ଇନ୍ ଓଡ଼ିଶା ଜରିଆରେ ଜିଲ୍ଲାର ଆର୍ଥିକ ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ।
ବନ୍ଧୁଗଣ, ଏ ହେଉଛି ବୌଦ୍ଧ ଜିଲ୍ଲାରେ ହରଭଙ୍ଗାରେ ଗୋଟେ ମଦ କାରଖାନାର ଉଦ୍ଘାଟନ ହେଉଛି। ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ଼ରେ। ଏ ପ୍ରୋଜେକ୍ଟଟା ମେକ୍ ଇନ୍ ଓଡ଼ିଶାରେ ଆସିଛି। ଆପଣ ତ ଭିଡ଼ିଓ ଶୁଣିଲେ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ଏ ହେଉଛି ବିଜ୍ଞାପନ, ଯେଉଁ ସମୟରେ ଘଟଣା ଘଟିଥିଲା, 8 ଅଗଷ୍ଟ 2019। ପୁରା ପଶ୍ଚିମ ଓଡ଼ିଶାର ସବୁ ବଡ଼ ବଡ଼ ଗଣମାଧ୍ୟମରେ ଏ ବିଜ୍ଞାପନ ସେଇ ମଦ କମ୍ପାନୀ ଦେଇଥିଲା। ଏଥିରେ ସ୍ପଷ୍ଟ ଲେଖା ହେଇଛି ଯେ ଏ ଡିଷ୍ଟିଲାରୀ ପ୍ଲାଣ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରୁଛନ୍ତି। ଆପଣ କୁହନ୍ତୁ, ଭାରତବର୍ଷରେ ଏମିତି କେଉଁ ମୁଖ୍ୟମନ୍ତ୍ରୀ ଥିବେ ଯିଏ ଯାଇକରି ମଦ କାରଖାନା ଉଦ୍ଘାଟନ କରୁଥିବେ? ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଜାଗା। ଏଠି ମଦର ପ୍ରସାରକୁ ଯଦି ମୁଖ୍ୟମନ୍ତ୍ରୀ ମଦ କାରଖାନା ଉଦ୍ଘାଟନ କରିବେ, ଆକୁ ଆପଣ କେଉଁଭଳି ଭାବରେ ଗ୍ରହଣ କରିବେ? କେବଳ ସେତିକି ନୁହେଁ, ଇଏ ପୁରା ହେଉଛି ତାର ମିଟିଂର ଫଟୋ, ଯେଉଁଠି ବସିଛନ୍ତି ରିତେଶ ସାହୁ। ରିତେଶ ସାହୁ କିଏ? ଧୀରଜ ସାହୁ, ଯିଏ କଂଗ୍ରେସର ରାଜ୍ୟସଭା ଏମପି, ତାଙ୍କ ପୁତୁରା। ରିତେଶ ସାହୁ ବୋଧହୁଏ ଫେରାର ଅଛନ୍ତି, ଯାହା ଆମେ ଗଣମାଧ୍ୟମରେ ଖବର ପାଉଛୁ। ଏବଂ ରିତେଶ ସାହୁ ହେଉଛନ୍ତି ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡିରେକ୍ଟର। ସିଏ ଷ୍ଟେଜ୍ ସେୟାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ। ଏଥିରୁ ଆପଣ ଅନୁମାନ କରନ୍ତୁ, ଏଇ ବୌଦ୍ଧ ଡିଷ୍ଟିଲାରୀର ପ୍ରଭାବ, ପ୍ରବେଶ ନବୀନ ନିବାସରେ ଥିଲା ନା ନାହିଁ? କେବଳ ସେତିକି ନୁହେଁ, ଏ ଯେଉଁ ବୌଦ୍ଧ ଡିଷ୍ଟିଲାରୀର ଯେଉଁ ନ୍ୟୁଜ୍ ଲେଟର ଅଛି, ଅଫିସିଆଲ ନ୍ୟୁଜ୍ ଲେଟର, ଯେଉଁଟା କର୍ପୋରେଟ୍ ମାନେ ବିଭିନ୍ନ ସମୟରେ ଦିଅନ୍ତି, ସେଥିରେ ସେମାନେ ନବୀନ ପଟ୍ଟନାୟକକୁ ଅତ୍ୟନ୍ତ କୃତଜ୍ଞତା ପ୍ରକାଶ କରିଛନ୍ତି, ଯାହା ହଉ ଆପଣଙ୍କ ଆଶୀର୍ବାଦ ସହଯୋଗ କାରଣରୁ ଆମେ ମଦ କାରଖାନା ସ୍ଥାପନ କଲୁ। ଇଏ ହେଉଛି ତାର ନ୍ୟୁଜ୍ ଲେଟରର ଫଟୋ। ତ ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି, ଆଉ କିଛି କଥା ମୁଁ ଯେଉଁଟା କହିବା ପାଇଁ ଚାହିଁବି, ଏଇଟା ବଡ଼ ଉଦ୍ବେଗଜନକ କଥା। ସେଇ ମିଟିଂରେ ରିତେଶ ସାହୁ, ଯିଏ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର, ସେ କହୁଛନ୍ତି, "We are very much thankful to the honourable Chief Minister for encouraging us by inaugurating the plant." ମାନେ ଏ ପ୍ଲାଣ୍ଟର ଉଦ୍ଘାଟନ କରିଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ। ଏଥିରୁ ଆପଣ ଏଇ ଚାରିଟି କଥା ଯେଉଁ ମୁଁ କହିଲି, ଆଦେହରୁ ଆପଣ କ'ଣ ସନ୍ଦେଶ ପାଉଛନ୍ତି? ଯେଉଁ ମଦ କାରଖାନା ଆଜି ପଶ୍ଚିମ ଓଡ଼ିଶା ସମେତ ଓଡ଼ିଶାର 21ଟି ଜିଲ୍ଲାରେ ଗରିବ ଲୋକଙ୍କର, ଗରିବ ଲୋକ କିପରି ଆହୁରି ଗରିବ ହେବେ, ଏ ଯେଉଁ ମଦର ରାକେଟ୍ ଚାଲିଛି ଓଡ଼ିଶାରେ, ଯେଉଁ କମ୍ପାନୀ ମାନେ ଏହାର ନେତୃତ୍ୱ ନେଉଛନ୍ତି, ଯେଉଁ କମ୍ପାନୀ ମାନେ ପଛରେ ଅଛନ୍ତି, ତା ପଛରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଠିଆ ହେଇଛି କି? ଯଦି ସେଭଳି ହେଇନଥାନ୍ତା, ତାହେଲେ ନବୀନ ବାବୁ, ଯିଏ ଦିନେ ଓଡ଼ିଶାର କୌଣସି ପ୍ରାଇମେରୀ ସ୍କୁଲକୁ ଯିବା ପାଇଁ ସମୟ ପାଆନ୍ତି ନାହିଁ, ଓଡ଼ିଶାର କେଉଁ ହାଇସ୍କୁଲକୁ ଯିବା ପାଇଁ ସମୟ ପାଆନ୍ତି ନାହିଁ, ଓଡ଼ିଶାର କେଉଁ ସାଧାରଣ ଡିଗ୍ରୀ କଲେଜକୁ ଯିବା ପାଇଁ ସମୟ ପାଆନ୍ତି ନାହିଁ, ତାଙ୍କ ପାଖରେ ଏତେ ସମୟ ଆସିଗଲା ଯେ ଗୋଟେ ମଦ କାରଖାନା ଉଦ୍ଘାଟନ ପାଇଁ ଗଲେ? ଏହାର ଉତ୍ତର ରାଜ୍ୟର ଶାସନ ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଦେବାକୁ ପଡ଼ିବ। ଏଇଟା ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ନୁହେଁ, ଏଇଟା ଓଡ଼ିଶା ଲୋକଙ୍କର ପ୍ରଶ୍ନ, ଓଡ଼ିଶାର 1 କୋଟିରୁ ଅଧିକ ଆଦିବାସୀମାନଙ୍କର ପ୍ରଶ୍ନ। କାରଣ ସେମାନେ ଆକୁ କାଙ୍ଗାଳ କରିବା ପାଇଁ ସରକାର ଷଡ଼ଯନ୍ତ୍ର କରିଛି, ଯେଉଁଭଳି ଭାବରେ ଦେଶୀ ମଦର କାରବାର ହେଉଛି ଓଡ଼ିଶାରେ।